ସମକୁ ତ ପହଲା ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଏଇଟା ହନୁମାନ ଜୟନ୍ତୀ ଯେହେତୁ ଏ ବର୍ଷ ଗୋଟେ ନିଷ୍ପତ୍ତି ନେଇଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଯେ ହିନ୍ଦୁ ଏକତା ଆଉ ହିନ୍ଦୁମାନଙ୍କୁ ଜାଗୃତ କରବାର ଲକ୍ଷ୍ୟ ନେଇକରି। ତ ବିଗତ ଦିନରେ ଯେନ୍ ପେହେଲଗାମ ହତ୍ୟାକାଣ୍ଡ ହେଲା, ଯେନ୍ଟା ହିନ୍ଦୁମାନଙ୍କୁ ଧର୍ମ ପଚରେଇକରି ମରାଗଲା, ସେ ତାର ପ୍ରତିବାଦ। ତାର ସାଙ୍ଗେ ସାଙ୍ଗେ ମୁର୍ଶିଦାବାଦରେ ଯେନ୍ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର, ବଳାତ୍କାର ଆଉ ହିନ୍ଦୁମାନଙ୍କର ଘର ପୋଡ଼ି ଦିଆଗଲା, ତାର ଉପରେ ପ୍ରତିବାଦ କରିକରି ଆଜି ହିନ୍ଦୁ ଆକ୍ରୋଶ ର୍ୟାଲିର ଆୟୋଜନ କରିଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଗୋଟେ ହିଁ ଲକ୍ଷ୍ୟ ଥିଲା ଯେ ହିନ୍ଦୁମାନଙ୍କୁ ଏକ କରବାର, ହିନ୍ଦୁ ଏକତା କରବାର, ହିନ୍ଦୁମାନଙ୍କୁ ଜାଗୃତ କରବାର। ତ ପେହେଲଗାମରେ ଯେନ୍ ସେମାନେ ହତ୍ୟା କଲେ, ନିର୍ମମ ହତ୍ୟା, ଆମର 28 ଜଣ ପେହେଲଗାମରେ ଶହୀଦ ହେଇଗଲେ। ତ ସେ 28 ଜଣକୁ ପହିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଆଉ ମୁର୍ଶିଦାବାଦର 3 ଜଣ ଯେନ୍ ଶହୀଦ ହେଇଥିଲେ, ସେମାନଙ୍କର ପ୍ରତି ବି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ପହିଲା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଆଉ ଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏମାନଙ୍କୁ ଚେତେଇ ଦେବାର୍ ଲାଗି ଚାହୁଁଛେ, ଯେନ୍ ମୁର୍ଶିଦାବାଦୀ ଇନ ଅଛନ୍ ସମ୍ବଲପୁରରେ ତଥା ଭାରତରେ, ଆଉ ଯେନ୍ ପାକିସ୍ତାନୀ ରୋହିଙ୍ଗ୍ୟା ଭାରତରେ ଅଛନ୍ କି ସମ୍ବଲପୁରରେ ଅଛନ୍, ସେମାନଙ୍କୁ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ଗୋଟେ ହିଁ ଚେତେଇ ଦେବାର କାର୍ଯ୍ୟକ୍ରମ ଆମେ ଏଇଟା ରଖିଛୁଁ ଯେ ସେମାନେ ସମ୍ବଲପୁର ଛାଡ଼ିକରି, ଭାରତ ଛାଡ଼ିକରି ବାଂଲାଦେଶ ପଲେଇ ଯାଉନ୍, ନହେଲେ ଆଗାମୀ ଦିନରେ ତାଙ୍କର ଅବସ୍ଥା ଭୟାବହ ହେବା। ଆମେ ଜିଲ୍ଲା ପ୍ରଶାସନକେ ବି କହିଛୁ ଯେ ସେମାନଙ୍କୁ ଯାହାର ବି ଆଧାର କାର୍ଡ଼ ମୁର୍ଶିଦାବାଦର ଲେଖା ହଉଛେ, ସେମାନେ ମୁର୍ଶିଦାବାଦର ପଶ୍ଚିମବଙ୍ଗର ଲୋକ ନୁହନ୍। ଆଉ ମୁର୍ଶିଦାବାଦର ଲୋକ ହେଇଥିଲେ ବି ସେମାନେ ସମ୍ବଲପୁରରୁ ଯିବେ। ଯେହେତୁ ସେମାନେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କରିଛନ୍, ତ ସେମାନେ ବି ଇନ ରହିବାର ତାଙ୍କର ହକ୍ ନାଇଁ ନା। ସେମାନେ ତାଙ୍କର ମୁର୍ଶିଦାବାଦକେ ରିଟର୍ଣ୍ଣ ପଲେଇ ଯାଉନ୍, ବାଂଲାଦେଶକେ ରିଟର୍ଣ୍ଣ ପଲେଇ ଯାଉନ୍। ସେଟା ହିଁ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଡ଼ୁ ତାଙ୍କୁ ଚେତାବନୀ ଦିଆହେଉଛେ, ନହେଲେ ଆଗାମୀ ଦିନ ତାଙ୍କର ଲାଗି ବହୁତ ଭୟାବହ ହେବା, ସେଟା ଆମେ ଆଶା କରୁଛୁ।
ତ ଏକ ତ ଆମର ହିନ୍ଦୁମାନଙ୍କୁ ଯେଉଁ ଧର୍ମ ପଚରା ଯାଇକି ତାଙ୍କୁ ହତ୍ୟା କରାଗଲା, ତାପରେ ମୁର୍ଶିଦାବାଦ ଆଜି ହିନ୍ଦୁ ଶୂନ୍ୟ ହେଇଗଲା। ମୁର୍ଶିଦାବାଦରେ ଆମର ଲୋକଙ୍କୁ ଗଣହତ୍ୟା କରାଗଲା। ତ ଏଇ ଦୁଇଟାର ପ୍ରତିବାଦ ସାଙ୍ଗେ ସାଙ୍ଗେ ଆମେ କେନ୍ଦ୍ର ସରକାରକୁ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ ଯେ ଯେନ୍ମାନଙ୍କୁ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ପଚାରିକରି ହତ୍ୟା କରାଯାଇଛି, ସେ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାଙ୍ଗେ ସାଙ୍ଗେ ଏସବୁ ଘଟଣା ପଛରେ ପାକିସ୍ତାନ ଅଛି, ପାକିସ୍ତାନ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ତ ଆଜି କହିଥିଲି ଯେ ଯେଉଁମାନେ ପଶ୍ଚିମବଙ୍ଗର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଖାଉଛନ୍ତି, ସେଟାକୁ ମାନ୍ୟତାରେ ନିଆ ନଯାଉ। ପଶ୍ଚିମବଙ୍ଗରେ ସେମାନେ ଆଧାର କାର୍ଡ଼ ଦେଖେଇକିରି ସେମାନେ ଭାରତୀୟ ଲୋକ ବୋଲିକିରି ଆମର ଏଠି ରହୁଛନ୍ତି, କିନ୍ତୁ ସେମାନେ ଭାରତୀୟ ନୁହଁ, ସେମାନେ ପଶ୍ଚିମବଙ୍ଗ, ସେମାନେ ବାଂଲାଦେଶର ଲୋକ କିମ୍ବା ବର୍ମାର ଲୋକ। ବର୍ମାର ରୋହିଙ୍ଗ୍ୟାମାନଙ୍କୁ ବର୍ମିସ୍ ମାନେ ଭଗେଇ ଦେଇଛନ୍, ସେମାନେ ପଳେଇ ଯାଉଛନ୍। ଆଉ ବାଂଲାଦେଶରେ ବିହାରୀ ମୁସଲିମ ଯେନ୍ମାନେ ପାର୍ଟିସନ୍ ପରେ ପଳେଇଥିଲେ, ସେମାନଙ୍କୁ ବାଂଲାଦେଶ ଆକ୍ସେପ୍ଟ ନାଇଁ କରବା କି ପାକିସ୍ତାନ ଆକ୍ସେପ୍ଟ ନାଇଁ କରବା, ସେମାନେ ବି ପଳେଇ ଆସୁଛନ୍। ଅଧିକାଂଶ ଲୋକ ହେଲେ ଆମର ସମ୍ବଲପୁରରେ ଯେନ୍ ମୁସଲିମ କମ୍ୟୁନିଟିର, ସେମାନେ ବାଂଲାଦେଶ ବିହାରୀ ମୁସଲିମ କିମ୍ବା ବାଂଲାଦେଶ ବେଙ୍ଗଲୀ ମୁସଲିମ, ଏମାନେ ଆମର ଦେଶର ନାଗରିକ ନୁହଁ। ଯେନ୍ମାନେ ଆମର ଦେଶର ନାଗରିକ ନୁହଁ, ସେମାନେ ଆମର ଦେଶରେ ରହିବାର ଅଧିକାର ନୁହେଁ।
କାଶ୍ମୀରରେ ହିନ୍ଦୁ ପର୍ଯ୍ୟଟକମାନଙ୍କ ଉପରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ, ହତ୍ୟା କରାଯାଇଛି, ତାର ପ୍ରତିବାଦ କରି ଏଠି ହିନ୍ଦୁ ଆକ୍ରୋଶ ର୍ୟାଲି ଆଜି ସମ୍ବଲପୁରରେ ବାହାରିଥିଲା। ଆମେ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ ଯେ ୟାର ଉଚିତ ଜବାବ ଦେବାକୁ ପଡ଼ିବ। ଇଏ ପ୍ରମାଣିତ ହେଇଗଲାଣି ଯେ ପାକିସ୍ତାନ ଏଥିରେ ସଂଶ୍ଳିଷ୍ଟ ଅଛି। ତେଣୁ ଉଚିତ ଜବାବ ଦେବାକୁ ଦେଶ ଯାହା ନିଷ୍ପତ୍ତି ନେବ, ସେଥିରେ ସମ୍ବଲପୁରବାସୀ ବି ସାଙ୍ଗରେ ଅଛି। ଦ୍ୱିତୀୟ କଥା ହେଲା, ସମ୍ବଲପୁର ଅଞ୍ଚଳରେ ବହୁତ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଏବଂ ମୁସଲମାନ, ପାକିସ୍ତାନର ଲୋକମାନେ ବହୁତ ଅଛନ୍ତି ଏବଂ ବହୁତ ଲୋକ ଫର୍ଜରୀ ଆଧାର କାର୍ଡ଼ ଆସି ବନେଇ ଦେଉଛନ୍ତି ଏବଂ ବହୁତ ଲୋକ ଆଧାର କାର୍ଡ଼ ବନେଇବା ପାଇଁ ପ୍ରୟାସ କରୁଛନ୍ତି। ତ ଏଭଳି ଲୋକମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କୁ ସମ୍ବଲପୁର ଜିଲ୍ଲାରୁ ବି ବାହାର କରାଯାଉ। ଏଠି ସମ୍ବଲପୁର ଜିଲ୍ଲାରେ ବହୁତ ଶିଳ୍ପାନୁଷ୍ଠାନ ସବୁ ଅଛି, ଆସିକିରି ପଳେଇ ଆସୁଛନ୍ତି, ସେଠି କ୍ରାଇମ୍ କରିକିରି ଏଠି ଆସି ରହୁଛନ୍ତି, ଏଠି କ୍ରାଇମ୍ ବି କରୁଛନ୍ତି। ତ ଏଭଳି ଲୋକମାନଙ୍କୁ ଚିହ୍ନଟ କରି ତାଙ୍କୁ ବାହାର କରାଯାଉ। ଯେଭଳି ଭାବରେ ଆଜି ହିନ୍ଦୁମାନଙ୍କ ଉପରେ ଯେଉଁ କାଶ୍ମୀରରେ ଯେଉଁ ଧର୍ମ ପଚାରି ପଚାରି ଏବଂ ଧର୍ମ ପଚାରି ବି ନ ଜଣାଇ ପାରିଲେ ପ୍ୟାଣ୍ଟ ଖୋଲିକିରି ଏଭଳି ଦୃଶ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ, ତ ସେଥିପାଇଁ ଏଠି ବି ଆମର ସେ ଆହ୍ୱାନ ଅଛି।
ଯେ ପ୍ରଶାସନ ସଜାଗ ରହିକରି ତାଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲାରେ ବି